କାନ୍ଦୁଛି କୁଶଭଦ୍ରା, କିନ୍ତୁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ପ୍ରଶାସନ। ମାଟି ମାଫିଆଙ୍କ କବ୍ଜାରେ କୁଶଭଦ୍ରା। ସରକାରୀ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ମାଫିଆ। ଦିନକୁ ଦିନ ମାଟି ମାଫିଆଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ମାଟି ମାଫିଆଙ୍କ କବଳରେ କୁଆଖାଇରୁ ଶାଖା ନଦୀ ଭାବେ ଜନ୍ମ ନେଇଥିବା କୁଶଭଦ୍ରା ନଦୀ। ମାଫିଆମାନେ ନଦୀ ଭିତରେ ନିଜର କାୟା ମେଲାଇବାରେ ଲାଗିଛନ୍ତି। ବେଧଡ଼କ ମାଟି ପୋଡ଼ି ଇଟା ବେପାର କରୁଛନ୍ତି। ପ୍ରତିଦିନ ଜେସିବି, ଟ୍ରାକ୍ଟର ଲଗାଇ ଏମାନେ ପ୍ରକୃତି ସହିତ ଖେଳିବାରେ ଲାଗିଛନ୍ତି। ମାଟି ତାଡ଼ିବା ସହିତ ନଦୀ ବନ୍ଧକୁ ଦୁର୍ବଳ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଟା ପୋଡ଼ି ପ୍ରଦୂଷଣ ମାତ୍ରାକୁ ବଢ଼ାଇବାରେ ଲାଗିଛନ୍ତି। ରାଜଧାନୀ ଉପକଣ୍ଠରେ ପ୍ରକୃତି ଉପରେ ପ୍ରତିଦିନ ଏପରି ପ୍ରହାର ଚାଲିଥିବା ବେଳେ ନା ରାଜସ୍ୱ ବିଭାଗର ନିଦ ଭାଙ୍ଗୁଛି ନା ସରକାରଙ୍କର। ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ମାଫିଆ। ପ୍ରଦୂଷଣ ବଢ଼ାଉଥିବାରୁ ଆଇନ ବ୍ୟବସ୍ଥାରେ ମାଟି ଇଟାରେ କଟକଣା ଲଗାଯାଇଛି। ଏହା ବଦଳରେ ଶିଳ୍ପ ସଂସ୍ଥା ବର୍ଜ୍ୟରୁ ପ୍ରସ୍ତୁତ ପାଉଁଶ ଇଟା ବ୍ୟବହାରକୁ ସରକାର ବ୍ୟାପକ କରୁଛନ୍ତି। ଆଇନ ବ୍ୟବସ୍ଥା କହୁଛି, ପ୍ରାକୃତିକ ନଦୀ ନାଳ ପାଖରେ ଇଟା ଭାଟି ହୋଇପାରିବନି। ସ୍କୁଲ, କଲେଜ, ଆବାସିକ ଅଞ୍ଚଳରେ ଏଭଳି ଇଟା ଭାଟି ହୋଇପାରିବନି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବି ଏଥିରେ କଟକଣା ଲଗାଇଛନ୍ତି। କିନ୍ତୁ ଭୁବନେଶ୍ୱର ଉପକଣ୍ଠରେ ଏହି ଆଇନକୁ ଦଳି ମକଚି ଦିଆଯାଇଛି। ସରକାରଙ୍କ ଆଖି ଆଗରେ ଏସବୁ ବେଆଇନ କାର୍ଯ୍ୟ ଚାଲିଛି, ତଥାପି ଚୁପ୍ ବସିଛି ପ୍ରଶାସନ। ମହାତ୍ମା ଗାନ୍ଧୀ ବ୍ରିଜ ନିକଟରେ ଓ ପୁରୀ କେନାଲକୁ ଲାଗି ଉଭୟ ପାର୍ଶ୍ୱରେ 5ରୁ ଅଧିକ ଇଟାଭାଟି ଚାଲିଛି, ଯେଉଁଠି ନଦୀ ପଠାକୁ ନିୟମିତ ଖୋଳା ଚାଲିଛି। ମାଟି ଇଟା ପ୍ରସ୍ତୁତି ପାଇଁ କୁଶଭଦ୍ରା ନଦୀ ଭିତରେ ବଡ଼ ବଡ଼ ଅଞ୍ଚଳକୁ ଟ୍ରାକ୍ଟର ଜରିଆରେ ଖୋଳି ଏଥିରେ ପାଣି ସହ କଳା ରଙ୍ଗର କିଛି ମିଶ୍ରଣ ମିଶାଇ କାଦୁଅ କରିବା ପରେ ଏହାକୁ ଆଣି ଇଟା ପ୍ରସ୍ତୁତ କରାଯାଉଛି। ପରେ ଭାଟିରେ ଏହାକୁ ପୋଡ଼ି ଦିଆଯାଉଛି। କିନ୍ତୁ ଅଧିକାଂଶ ସମୟରେ ରାତିରେ ଏଭଳି ଇଟା ପୋଡ଼ାଯାଉଛି। ମାଫିଆମାନେ 5ଟିରୁ ଅଧିକ ଇଟା ଭାଟି ପ୍ରତିଦିନ ପୋଡ଼ୁଛନ୍ତି। ଜେସିବି, ଟ୍ରାକ୍ଟର ଲଗାଇ ମାଟି ତାଡ଼ୁଛନ୍ତି। ଯଦି କେହି ପାଟି ଖୋଲିଲା, ସିଧାସଳଖ ଧମକ ଚମକ ଦିଆଯାଉଛି। ପୁରାପୁରି କହିବାକୁ ଗଲେ ଅଞ୍ଚଳବାସୀଙ୍କୁ ଭୟଭୀତ କରାଇ ଏଭଳି କାମ କରୁଛନ୍ତି ମାଫିଆମାନେ। ଏଣୁ ଅଞ୍ଚଳବାସୀ ବି ଡରରେ ଏମାନଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ମୁତାବକ, ପୂର୍ବରୁ ଏମାନେ ନଦୀ ଭିତରେ ଅଳ୍ପ କିଛି ଜାଗାରେ ଇଟା ପୋଡ଼ୁଥିଲେ। ଏବେ ନଦୀ ଭିତରେ ଏକର ଏକର ଜାଗାକୁ ନିଜ ଦଖଲକୁ ନେଇ ଇଟା ଭାଟି କରିଛନ୍ତି। ଏହି ସ୍ଥାନରୁ ଲକ୍ଷ ଲକ୍ଷ ଇଟା ବିକ୍ରି ହେଉଛି। ଏହାର ଲାଭାଂଶ ରାଜସ୍ୱ ବିଭାଗ, ପୋଲିସ ଓ ଅନ୍ୟ ବଡ଼ ବଡ଼ ଅଧିକାରୀଙ୍କ ପକେଟକୁ ଯାଉଥିବା ଅଭିଯୋଗ ହୋଇଛି। ଯେଉଁ କାରଣରୁ ଆଖି ଆଗରେ ଏଭଳି ବେଆଇନ କାର୍ଯ୍ୟକଳାପ ଦେଖି ବି ସମସ୍ତେ ନୀରବ ରହିଛନ୍ତି। ତେବେ ପ୍ରଶାସନର ନିଦ କେବେ ଭାଙ୍ଗୁଛି ଏବଂ ମାଫିଆମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, BTV.